ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 17 ନଭେମ୍ବର ମଙ୍ଗଳବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଗରିବ ଲୋକମାନଙ୍କୁ ନବୀନ ସରକାର ଦେବେ ମାଗଣା ମୋବାଇଲ। ତାହା ସହିତ ଅନ୍ୟ ଖବରରେ ଜାଣିପାରିବେ, ଯଦି ଆପଣଙ୍କର ପୋଷ୍ଟ ଅଫିସରେ ଖାତା ଅଛି, ତାହେଲେ କମ୍ ଟଙ୍କା ରଖିଲେ ଆପଣଙ୍କର ପୋଷ୍ଟ ଅଫିସ ଖାତାଟି ବନ୍ଦ ହୋଇପାରିବ। କେତେ ଟଙ୍କା ରଖିବାକୁ ପଡ଼ିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଗାମୀ ଦିନରେ ରାଜଧାନୀରେ ହେବ ଲକଡାଉନ, ସରକାର ନେବେ ବଡ଼ ପଦକ୍ଷେପ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଖାତାଧାରୀଙ୍କ ପାଇଁ ନୂଆ ନିୟମ ଜାରି କରାଗଲା। କମ୍ ଟଙ୍କା ରହିଲେ ବନ୍ଦ ହୋଇଯିବ ଆପଣଙ୍କ ପୋଷ୍ଟ ଅଫିସରେ ଖାତା। ସୂଚନା ଅନୁସାରେ ଭାରତୀୟ ପୋଷ୍ଟ ଅଫିସ ବର୍ତ୍ତମାନ ଜମା ଖାତାଧାରୀଙ୍କ ପାଇଁ ନୂଆ ନିୟମ ଆଣିଛି। ଏଣିକି ପୋଷ୍ଟ ଅଫିସରେ ଥିବା ଜମା ଖାତାରେ ଆପଣଙ୍କୁ ଏକ ସର୍ବନିମ୍ନ ଜମା ରଖିବାକୁ ପଡ଼ିବ। 500 ଟଙ୍କାରୁ କମ୍ ଯଦି ଆପଣ ସର୍ବନିମ୍ନ ଟଙ୍କା ରଖୁଛନ୍ତି ଆପଣଙ୍କ ପୋଷ୍ଟ ଅଫିସ ଖାତାରେ, ତାହେଲେ ଏକ ବର୍ଷ ମଧ୍ୟରେ ଆପଣଙ୍କର ପୋଷ୍ଟ ଅଫିସ ଖାତାଟି ବନ୍ଦ ହୋଇଯିବ। ସେଥିପାଇଁ ଏହି ନିୟମ ଡିସେମ୍ବର 12 ତାରିଖରୁ ଲାଗୁ କରାଯିବ। ସେଥିପାଇଁ ଯଦି ଆପଣ ଜମା ଖାତାରେ 500ରୁ କମ୍ ଟଙ୍କା ରଖିଛନ୍ତି, ଡିସେମ୍ବର 11 ତାରିଖ ସୁଦ୍ଧା ବଳକା ଟଙ୍କା ଜମା ରଖନ୍ତୁ, ନହେଲେ ଆପଣଙ୍କର ପୋଷ୍ଟ ଅଫିସ ଖାତାଟି ଡିସେମ୍ବର 12 ତାରିଖରୁ ବନ୍ଦ ହୋଇଯିବ। ଆଜିର ପରବର୍ତ୍ତୀ ଖବର, ରାଜଧାନୀକୁ ଫେରିବ ଲକଡାଉନ, କଟକଣା ଲାଗି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଲେ। ସୂଚନା ଅନୁସାରେ ପୁଣି ଦିଲ୍ଲୀରେ କାୟା ମେଲାଇଲାଣି କରୋନା। ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ଏହାର ମୁକାବିଲା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ଲକଡାଉନ ଲାଗୁ କରିବାକୁ କେନ୍ଦ୍ରର ଅନୁମତି ଲୋଡ଼ିଛନ୍ତି। କହିବାକୁ ଗଲେ ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗୁଛି, ସେଥିପାଇଁ ଦିଲ୍ଲୀରେ ପୁଣି ଥରେ ଲକଡାଉନ ହୋଇପାରିବ। ତାହା ସହିତ ବାହାଘରରେ ପୂର୍ବରୁ 200 ଜଣଙ୍କୁ ଅନୁମତି ମିଳିଥିବା ବେଳେ ଏବେ ବର୍ତ୍ତମାନ 50 ଜଣ ହିଁ ବାହାଘରରେ ରହିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ସ୍ୱାଭିମାନ ଅଞ୍ଚଳ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରିବେ, ମାଗଣାରେ ବାଣ୍ଟିବେ ସମସ୍ତ ଗରିବ ଲୋକଙ୍କୁ ମୋବାଇଲ ଫୋନ୍। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଖୁବ୍ ଶୀଘ୍ର ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ରାଜ୍ୟରେ ଏକ ଆଗୁଆ ଅଞ୍ଚଳ ଭାବେ ପରିଣତ ହେବ। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ଯୋଗାଯୋଗ, ପିଇବା ପାଣି ଆଦି ସେଠାରେ ସହଜରେ ଉପଲବ୍ଧ କରାଯିବ। ଏହା ସହ ସେଠାକାର ପ୍ରତ୍ୟେକ ପରିବାରକୁ ରାଜ୍ୟ ସରକାର ମାଗଣାରେ ମୋବାଇଲ ଫୋନ୍ ଯୋଗାଇ ଦେବେ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ ଭିଡ଼ିଓ କନଫରେନ୍ସରେ କଥା ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କହିବାକୁ ଗଲେ ଓଡ଼ିଶାର ପଛୁଆ ବର୍ଗ ଭାବେ ଦେଖିବାକୁ ଗଲେ ବିକଶିତ ହୋଇପାରୁନି ମାଲକାନଗିରି। ସେଥିପାଇଁ ମାଲକାନଗିରିର ଲୋକମାନଙ୍କୁ ମାଗଣାରେ ରାଜ୍ୟ ସରକାର ମୋବାଇଲ ଫୋନ୍ ବଣ୍ଟନ କରିବେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟା। ଅଧିକାଂଶ ଆବେଦନକାରୀକୁ କମ୍ପ୍ୟୁଟର ଜଣା ନାହିଁ, କେମିତି ଦେବେ ପରୀକ୍ଷା? ସୂଚନା ଅନୁସାରେ କରୋନା କଟକଣା ପାଇଁ ରାଜ୍ୟରେ 2 ଲକ୍ଷ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ଆବେଦନ ଆରଟିଓରେ ପଡ଼ି ରହିଛି। ଆଜିଠାରୁ ଏହି ଆବେଦନକାରୀଙ୍କ ପରୀକ୍ଷା ଆରଟିଓ ଗୁଡ଼ିକରେ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 2300 ଆବେଦନକାରୀ ପରୀକ୍ଷା ଦେଇଥିଲେ। କିନ୍ତୁ ବହୁତ ବଡ଼ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଆରଟିଓ ଗୁଡ଼ିକରେ ପରୀକ୍ଷା ଦେଇଥିଲେ ମଧ୍ୟ ଅଧିକାଂଶ ଲୋକଙ୍କୁ କମ୍ପ୍ୟୁଟର ବିଷୟରେ କିଛି ବି ଜଣା ନାହିଁ। କେମିତି ମାଉସ୍ ଚଲାଇବେ, କେମିତି କ'ଣ କରିବେ, ସେଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକ। ମହାମାରୀ କରୋନା ପାଇଁ ଲିଖିତ ପରୀକ୍ଷା ନ ହୋଇ ଆରଟିଓରେ କମ୍ପ୍ୟୁଟର ଦ୍ୱାରା ପରୀକ୍ଷା କରାଯାଉଛି। ସେଥିପାଇଁ ଲୋକଙ୍କ ମଧ୍ୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଜେଡ଼ିର ଦୁଇଟି ଉପନିର୍ବାଚନର ବିପୁଳ ବିଜୟ ପରେ ଆସନ୍ତାକାଲି ଶପଥ ନେବେ ଦୁଇ ନବନିର୍ବାଚିତ ବିଧାୟକ। ସୂଚନା ଅନୁସାରେ ଆସନ୍ତାକାଲି ଶପଥ ନେବେ ଉପନିର୍ବାଚନରେ ବିଜୟୀ ହୋଇଥିବା ଦୁଇ ନବନିର୍ବାଚିତ ବିଧାୟକ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ବିଧାନସଭା ପରିଷଦରେ ଶପଥ ଗ୍ରହଣ ନେବେ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଘର କିଣୁଥିବା ଗ୍ରାହକଙ୍କୁ ରିହାତି ଦେଲେ ମୋଦି ସରକାର, ବଢ଼ିଲା ସର୍କଲ ହାର। ସୂଚନା ଅନୁସାରେ ମୋଦି ସରକାର ଘର କିଣୁଥିବା ଗ୍ରାହକଙ୍କୁ ବହୁତ ବଡ଼ ଉପହାର ଦେଇଛନ୍ତି। ଘର କ୍ରୟ ଉପରେ ସରକାର ସର୍କଲ ହାରରେ ରିହାତି ଦେବା ପାଇଁ ଆଜି ଘୋଷଣା କରିଛନ୍ତି। ସର୍କଲ ହାରରେ ରିହାତି 10 ପ୍ରତିଶତରୁ ବଢ଼ାଇ 20 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବିଜେପି ଫୋକସରେ ଓଡ଼ିଶା, ଖୋଲିଲା ଓଡ଼ିଶାରେ ଆଉ ଛଅଟି ବିଜେପିର ପାର୍ଟି ଅଫିସ। ସୂଚନା ଅନୁସାରେ ବିଜେପି ଫୋକସରେ ବର୍ତ୍ତମାନ ଓଡ଼ିଶା। ଓଡ଼ିଶାର ବରଗଡ଼, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ବାରିପଦା, ଢେଙ୍କାନାଳରେ ଖୋଲିଲା ଆଉ ବିଜେପିର ଛଅଟି ପାର୍ଟି ଅଫିସ। ଦିଲ୍ଲୀ ସ୍ଥିତ ମୁଖ୍ୟାଳୟରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଭିଡ଼ିଓ କନଫରେନ୍ସ ଜରିଆରେ ପାର୍ଟି ଅଫିସକୁ ଉଦ୍ଘାଟନ କରିଛନ୍ତି। କାରଣ 2022ରେ ପଞ୍ଚାୟତ ଇଲେକ୍ସନ ଆସୁଥିବା ବେଳେ ଏବେଠୁ ସଜବାଜ ହେଲାଣି ବିଜେପି। ପରବର୍ତ୍ତୀ ଖବର, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ବଡ଼ ସୁବର୍ଣ୍ଣ ସୁଯୋଗ, ମିଳୁଛି ଫ୍ରିରେ ୟୁଟ୍ୟୁବ ପ୍ରିମିୟମ୍ ସବସ୍କ୍ରିପସନ୍। ସୂଚନା ଅନୁସାରେ ଯଦି ଆପଣ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାରଣ ଏୟାରଟେଲ୍ ନିଜର ଗ୍ରାହକମାନଙ୍କୁ ୟୁଟ୍ୟୁବ ପ୍ରିମିୟମ୍ ସବସ୍କ୍ରିପସନ୍ ଦେଉଛି। ୟୁଟ୍ୟୁବ ପ୍ରିମିୟମ୍ ସବସ୍କ୍ରିପସନ୍ କ'ଣ, ଆପଣ ଏହାର କ'ଣ ବେନିଫିଟ୍ ପାଇପାରିବେ ଜାଣିନିଅନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମଝିରେ ବିଜ୍ଞାପନ ଆସୁଛି, ଯାହାଦ୍ୱାରା ଆପଣଙ୍କୁ ୟୁଟ୍ୟୁବ ପ୍ରିମିୟମ୍ ସବସ୍କ୍ରିପସନରେ ଆଉ ବିଜ୍ଞାପନ ଆସିବ ନାହିଁ। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 664 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ 664 ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 371 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 271 ଜଣ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି 3,10,052ରେ। ପରବର୍ତ୍ତୀ ଖବର, ଗତକାଲି ତୁଳନାରେ ଆଜି ପୁଣି କମିଲା ସୁନା ଦର, ଜାଣି ନିଅନ୍ତୁ କେତେ ଟଙ୍କା ଅଛି। ସୂଚନା ଅନୁସାରେ 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଟଙ୍କା କମ୍ ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 20 ଟଙ୍କା କମ୍ ରହିଛି। ଆଜି ଦେଶରେ 22 କ୍ୟାରେଟ୍ ସୁନାର ମୂଲ୍ୟ 49,750 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 50,750 ଟଙ୍କାରେ ପହଞ୍ଚିଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 52,060 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ପୁଣି 17 ମୁଣ୍ଡ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜିର 17 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1560ରେ ପହଞ୍ଚିଛି। ଆଜି ସୁନ୍ଦରଗଡ଼ରୁ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ସମ୍ବଲପୁରରୁ 3 ଜଣ, ସୁବର୍ଣ୍ଣପୁରରୁ 2 ଜଣ, ପୁରୀରୁ ଜଣେ, ଜଗତସିଂହପୁରରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଇଞ୍ଚେ ବି ଜମି ଆନ୍ଧ୍ରକୁ ଦେବୁନୁ, ମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ବଢ଼ି ଚାଲିଛି ଆନ୍ଧ୍ରର ଦାଦାଗିରି। କୋଟିଆ ପରେ ଏବେ ସମ୍ବାଇ। ଓଡ଼ିଶାରେ ଆନ୍ଧ୍ରର ଅନୁପ୍ରବେଶ ବଢ଼ି ବଢ଼ି ଚାଲିଛି। ଓଡ଼ିଶା ସୀମାରେ ଆନ୍ଧ୍ରପ୍ରଦେଶର ଦାଦାଗିରି ଜାରି ରହିଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସୁଦ୍ଧା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ସ୍ଥାନୀୟ ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାର ସଚେତନ ଅଛନ୍ତି, ଇଞ୍ଚେ ବି ଜମି କାହାକୁ ଦିଆଯିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଭାରତ ପ୍ରତି ମୋର ଆକର୍ଷଣର ମୁଖ୍ୟ କାରଣ ହେଉଛନ୍ତି ମହାତ୍ମା ଗାନ୍ଧୀ, କହିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ସୂଚନା ଅନୁସାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ମନରେ ଭାରତ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ପିଲାଦିନେ ଇଣ୍ଡୋନେସିଆରେ ରହୁଥିବା ବେଳେ ହିନ୍ଦୁ କାହାଣୀ ରାମାୟଣ ଓ ମହାଭାରତ ଶୁଣିଛନ୍ତି। ସେଥିପାଇଁ ଭାରତ ପ୍ରତି ତାଙ୍କର ମୁଖ୍ୟ ଆକର୍ଷଣର କାରଣ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ପୂର୍ବରୁ ବ୍ରିଟିଶମାନଙ୍କ ବିରୋଧରେ ଅହିଂସା ଲଢ଼େଇ ଲଢ଼ି ରଖିଥିଲେ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତ ଓଡ଼ିଶାବାସୀଙ୍କୁ।